ଘଟଗାଁ ମାତାରିଣୀ ପୀଠରେ ଆଜିଠାରୁ 7 ଦିନ ଧରି ପାଳିତ ହେବ 86ତମ ଚଇତି ପର୍ବ। ଆଜି ଚଇତି ପର୍ବ ଉପଲକ୍ଷେ ମାଙ୍କ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଓ ବଡ଼ ସଂହାର ପରେ ତାରିଣୀଙ୍କ ସୁନାବେଶ ହୋଇଛି। ଭୋର 5ରୁ 6 ଘଟିକା ଯାଏ ଚଇତି ପହଡ଼ ପଡ଼ିଥିଲା। ପହଡ଼ ଖୋଲିବା ପରେ ଭକ୍ତମାନଙ୍କୁ ଧାଡ଼ି କରି ଦର୍ଶନ ପାଇଁ ଛଡ଼ାଯାଇଥିଲା। ଏଥିପୂର୍ବରୁ ଚଇତି ପର୍ବ ପଣା ସଂକ୍ରାନ୍ତି ଦିନ କେବଳ ଗୋଟିଏ ଦିନ ପାଇଁ ପାଳିତ ହୋଇଆସୁଥିବା ବେଳେ 1937 ମସିହାରୁ ଏହା 7 ଦିନ ଧରି ପାଳନ ହୋଇଆସୁଛି। ଚଇତି ପର୍ବରେ ପ୍ରତିଦିନ ମାଙ୍କ ସୁନାବେଶ ହେବା ସହ ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ଓ ସତ୍ୟନାରାୟଣଙ୍କ ଆସ୍ଥାନ ପୂଜା ବିଧିମତେ କରାଯାଇଥାଏ। ଗତ 2 ବର୍ଷ କରୋନା ପାଇଁ ଚଇତି ଯାତ ହୋଇନଥିବା ବେଳେ ମାଙ୍କ ନୀତିକାନ୍ତି ଯଥାବିଧି ଅନୁଯାୟୀ ହୋଇଥିଲା। ଚଳିତ ବର୍ଷ ମହାମାରୀର ପ୍ରକୋପ କମିଥିବାରୁ ଚଇତି ଯାତ ପୂର୍ବ ପରି ଚାଲୁଅଛି, ଯାହା ଭକ୍ତ ଖୁସି ମନରେ ମାଙ୍କ ଚଇତି ଯାତ ଦେଖିବା ସହିତ ଅନ୍ନ ପ୍ରସାଦ ଗ୍ରହଣ କରୁଥିବା ମଧ୍ୟ ଦେଖାଯାଇଛି।
ଆଜି ମା ତାରିଣୀ ଘଟଗାଁ ପୀଠରେ 86ତମ ଚଇତି ପର୍ବ ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ଦେଖାଯାଉଛି ଭକ୍ତଙ୍କ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସକାଳୁ ସକାଳୁ ମାଙ୍କ ନୀତିକାନ୍ତି ପରେ ମାଙ୍କ ସୁନାବେଶ କରାଯାଇ ସଜସଜ୍ଜିତ କରାଯାଇଛି। ମା ବର୍ତ୍ତମାନ ସୁଦ୍ଧା ସୁନାବେଶରେ 7 ଦିନ ରହିବେ। ଯେ ସୁନାବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତ ଛୁଟି ଆସିଥାନ୍ତି ମାଙ୍କ ନିକଟକୁ। ତ ଯେଉଁ ସମାଗମକୁ ଦେଖି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କଡ଼ାକଡ଼ି କରାଯାଉଛି। କିପରି ଭକ୍ତ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିବେ, ସେ ନେଇ ଜୋରଦାର ପ୍ରସ୍ତୁତି ମଧ୍ୟ ହୋଇଛି।
ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ କଥାରେ ଅଛି ଓଡ଼ିଶା ଓଡ଼ିଆ ଭାଷାରେ, ଭାଗ୍ୟରେ ଥିଲେ ମାଆଙ୍କ ଦର୍ଶନ ହୁଏ। ଆଉ ଆଜି ଏଇ ମାସରେ, ପବିତ୍ର ମାସରେ ଆମେ ଦର୍ଶନ କରିଛୁ, ଯେଉଁ ବହୁତ ଅନୁଭବ ଫିଲ୍ କରୁଛୁ, ଭଲ ଲାଗୁଛି। ଭିଡ଼ ଅଛି, ହେଲେ ବି ଜଣାପଡ଼ୁନି, ଗରମ ଜଣାପଡ଼ୁନି। ମାଆଙ୍କର ବହୁତ ଭଲ ଦର୍ଶନ ହେଇଗଲା। ଆଉ ମୋ ଝିଅ 3 ବର୍ଷର, ତାର ବି ଫାର୍ଷ୍ଟ ଟାଇମ୍ ଦର୍ଶନ ହେଲା। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ରାଜେନ୍ଦ୍ର ପଟ୍ଟନାୟକ, ସଭାପତି, ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ଏପ୍ରିଲ 9 ମାଙ୍କର ପ୍ରଥମ ଚୈତି ପର୍ବ, 86ତମ ଚୈତି ପର୍ବ ପ୍ରଥମ ଦିନ। ଏହା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ, 7 ଦିନ ଧରି। ଆଉ ପୀଠରେ, ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ନୀତି ସହିତ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ, ସତ୍ୟନାରାୟଣ ପୂଜା ହେବ ଏବଂ ଦିନବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ମଧ୍ୟ ଧର୍ମ ପ୍ରବଚନ, ବାଦୀପାଲା ଅନୁଷ୍ଠିତ ହେବ। ଏବଂ ଯେହେତୁ ପଣା ସଂକ୍ରାନ୍ତି ମାଙ୍କର ବଡ଼ ପର୍ବ, ସେଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ। ତେଣୁ ଏଇ 7 ଦିନ ମଧ୍ୟରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ସହିତ ସୁନାବେଶ ପାଇଁ ଭକ୍ତଙ୍କ ଧାଡ଼ିର ବ୍ୟବସ୍ଥା କରାଯାଇଛି, ଯାହାକି ଭୋଗ ଧାଡ଼ି ଅଲଗା ଏବଂ ଦର୍ଶନ ଧାଡ଼ିର ଅଲଗା ବ୍ୟବସ୍ଥା କରାଯାଇଛି।
ସେହିପରି ଆଜିଠାରୁ ସାଂସ୍କୃତିକ ମଣ୍ଡପ ଏବଂ ପାଲା ମଣ୍ଡପରେ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।